ଚଣ୍ଡିଖୋଲ ଛକରେ ଧାନ ତଳି ରୋଇଲେ ଅଞ୍ଚଳବାସୀ। ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତିନି ଗୋଟି ଜାତୀୟ ରାଜପଥର ମଧ୍ୟ ଚଣ୍ଡିଖୋଲ ଛକ ହେଉଛି ସଂଯୋଗସ୍ଥଳୀ। ବ୍ୟବସାୟିକ ସ୍ତରରେ ଏହି ଛକ ବେଶ୍ ଖ୍ୟାତି ଅର୍ଜନ କରିଛି। କେନ୍ଦୁଝରରୁ ଲୁହାପଥର ଭାରତ ବାହାରକୁ ଚଣ୍ଡିଖୋଲ ଛକ ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ଛକଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଛକର ମୁଖ୍ୟ ରାସ୍ତା ଆଣ୍ଠୁଏ ଗର୍ତ୍ତ ହୋଇଥିବାରୁ ଜନସାଧାରଣ ପାଇଁ ମରଣଯନ୍ତା ପାଲଟିଛି, ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ଏକ ଅଭିନବ ଉପାୟରେ ରାସ୍ତାରେ ଆଜି ଧାନ ତଳି ରୋପଣ କରି ଏହାର ପ୍ରତିବାଦ ଜଣାଇଛନ୍ତି।
ଗୋବିନ୍ଦ ଦାସ, ମୋ ଘର ନୂଆ ସୁମୁଡ଼ା, ମୁଁ ଜଣେ କୃଷକ।
ଆଜି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ଯେଉଁ ଖାଲରେ ଆପଣମାନେ ଦେଖାଯାଉଛି ଗୋଟେ ଦୃଶ୍ୟ, ଧାନ ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଚେଇଁ ଶୋଇବ ଯିଏ, ତାକୁ ଉଠେଇବ ବା କିଏ? ଇଏ ହେଉଛି ଏ ସରକାରଙ୍କର ବିକାଶ। ଏଠି ଲୋକମାନେ ମରୁଛନ୍ତି, ଗାଡ଼ି ଧକ୍କା ହେଉଛି, ଗାଡ଼ି ଦେହରୁ ଗଡ଼ି ପଡ଼ୁଛନ୍ତି, ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଜଣା ପଡ଼ୁନାହିଁ। ଆମେ ବାଧ୍ୟ ହେଇକିରି ଇଏ ଗୋଟେ ଉପାୟ ପାଞ୍ଚିଲୁ। ଯଦି ଏ ରାସ୍ତା ମରାମତି ନହେଲା, ଏଠି ଧାନ ଚାଷ ହେବ। ଧାନ ଚାଷ ହେଲେ କିଛି ଲୋକ ଏ ବାଟେ ଆଉ ଯିବେ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଡିଣ୍ଡିମ ପିଟୁଛନ୍ତି, ଆମେ ଓଡ଼ିଶାକୁ ଓଡ଼ିଶାର ବିକାଶ କରୁଛୁ। ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, କହି ବୁଲୁଛନ୍ତି, ଆମେ ଠାକୁର ଘର କରିଦେବୁ, ସ୍କୁଲ ଘର କରିଦେବୁ, କଲେଜ କରିଦେବୁ, କୃଷକମାନଙ୍କୁ ସାହାଯ୍ୟ କରିବୁ, ବିଲକୁ ପାଣି ଦେଇଦେବୁ। କିନ୍ତୁ ରାସ୍ତାରେ ଆଣ୍ଠିଏ ପାଣି, ରାସ୍ତାରେ ଶହ ଶହ ଲୋକ ଏଠି ଗଳି ପଡ଼ିକିରି ଜୀବନ ହାରୁଛନ୍ତି। କିନ୍ତୁ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଏ ଟ୍ରାଫିକ ଉପରେ ଲୋକ ମଲା, ଆଉ ନିକଟ ଦିନରେ ବ୍ରିଜ ଉପରୁ ଟ୍ରକ୍ ଖସି ପଡ଼ିଲା, ଏଠି ବି ତଳୁ ଖସି ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଦରମରା ହେଇ ମେଡ଼ିକାଲ ଯାଉଛନ୍ତି। ତଥାପି ଏ ସରକାର ଶୁଣୁନାହିଁ। ଚାରିଆଡ଼େ ଯାଇକି ପିଠା ଉତ୍ସବ କୋଉଠି କଲାଣି, କୋଉଠି ଛତା ଉତ୍ସବ କଲାଣି, କୋଉଠି ମୋବାଇଲ ଉତ୍ସବ କଲାଣି, କୋଉଠି ସ୍କୁଲକୁ କହୁଛି ମୁଁ ଦାନ ଦାନ କରିଦେବି। ଏ ସାରା ଦେଶରେ ଡିଣ୍ଡିମ ପିଟୁଛି, ସେ ଡିଣ୍ଡିମର ମୂଲ୍ୟ ନାହିଁ। ପ୍ରତ୍ୟକ୍ଷଦର୍ଶୀ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହି ରଖୁଛୁ, ଆପଣ ଆଖିରେ ଦେଖନ୍ତୁ ଏ ଜାଗାର ଅବସ୍ଥା କ'ଣ ହେଇଛି। ଏଥିପାଇଁ ଦାୟୀ କିଏ, ଜନସାଧାରଣ ନା ଏ ସରକାର?
Okay.
ମୋ ନାଁ ସରୋଜ କୁମାର ସାହୁ।
ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠି?
ଆପଣ ନିଜେ ଦେଖୁଥିବେ, ଇଏ ହେଉଛି ଚଣ୍ଡିଖୋଲ ଅଞ୍ଚଳ, ଯାଜପୁର ଜିଲ୍ଲାର ମୁଖ୍ୟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚଣ୍ଡିଖୋଲ ସାରା ରାଜ୍ୟକୁ ସଂଯୋଗ କରୁଛି। ଏପଟେ ପାରାଦୀପ, ଏପଟେ ଦୈତାରୀ, ଏପଟେ ବାଲେଶ୍ୱର, କଲିକତା, ଏପଟେ ହେଉଛି ଆମର ମାଡ୍ରାସ, ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ହେଉଛି ମୁଖ୍ୟ। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ଏଠି ତଳି ରହୁଥିଲେ, ଲୋକମାନେ ସବୁଦିନ ଏଠି ପଡ଼ୁଛନ୍ତି, ମୋଟର ସାଇକେଲିଆ ଠୁ ଆରମ୍ଭ କରି ଚାରିଚକିଆ ଯାନ ଇତ୍ୟାଦି ଏଠି ପଡ଼ୁଛନ୍ତି। ଯେଉଁ ରାଜ୍ୟରେ 5ଟି ସଚିବ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲିକପ୍ଟର ଉଡ଼ି ସାରା ରାଜ୍ୟ, ବିଧାୟକମାନେ ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ। ଇଏ ହେଉଛନ୍ତି ଆମ ସରକାରଙ୍କର ମାନେ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ତେଣୁ ଆମେ ସାଧାରଣ ଲୋକ ଏମିତି ହେଇକିରି ପଡ଼ିବି ବହୁତ ଲୋକ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ନିବେଦନ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଖ୍ୟତଃ 5ଟି ସଚିବ ହେଉଛନ୍ତି ଆମର ବର୍ତ୍ତମାନ ରାଜ୍ୟର ହେଉଛନ୍ତି ମୁଖ୍ୟ, ଶାସନ ଚଳାଉଛନ୍ତି। ଦୟାକରି ଆକୁ ଟିକେ ସୁଧାରିଲେ ଜନସାଧାରଣ ଏଠି
ଏ ବିଷୟରେ ପୂର୍ବରୁ ଆପଣ ଆଲୋଚନା କରିଥିଲେ କାହା ସହିତ?
ଏଠି ପ୍ରଶାସନିକ ଅଧିକାରୀ, ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀ ସବୁଦିନ ଯିବା ଆସିବା ଅଛନ୍ତି।
ନା, ଏ ନେଇ ବଜାର ତରଫରୁ କିଛି ଅଭିଯୋଗ?
ଏଠି ଦେଖୁଛନ୍ତି। ଅଭିଯୋଗ ଦିଆଯାଇଥିଲା। ଏଠିକାର ଯେଉଁ ତହସିଲଦାର, ଏଠିକାର ଯେଉଁ ଆମର ସାଧାରଣ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବି ଦିଆହେଇଥିଲା, ଏପର୍ଯ୍ୟନ୍ତ କିଛି ନାହିଁ।
ଖଣ୍ଡାଇ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ ମାନବାଧିକାରର ଉତ୍ତର ଜିଲ୍ଲା ସଭାପତି। ମୁଁ ଏତିକି କହୁଛି, ମୋ ଘର ବି ମୁଁ ଚଣ୍ଡିଖୋଲ ଗାନ୍ଧୀ ଛକ। ମୁଁ ଏତିକି କହି ରଖୁଛି, ଦୀର୍ଘ ଦିନ ହେଲା ଏଇ ରାସ୍ତାର ଯାହା ମୁଁ ନିଜେ ତା ଦେହରେ ଯାହା ତ ହଇରାଣ ହେଉଛି, ଦେଖୁଛି, ପରିବାର ନେଇକି ଆସି ଚାଲି ଆସି ହେଉନି।
ଟିକେ ଜୋରରେ ଭାଇ କୁହନ୍ତୁ।
ସାଧାରଣ ଲୋକ ଏମିତି ଦୋକାନ ବ୍ୟବସାୟ ତ ଯାହା ହେଉଛି ଅଲଗା କଥା। ଏ ଅବସ୍ଥାରେ ଆମେ ଦେଖିଲୁ ଦୀର୍ଘ ଦିନ ଧରି ଚାଲି ରହିଛି। କେହି ଏଠି ଆମ ମଉସା କହିବା କଥା ଅନୁଯାୟୀ ସେଇ ଶୋଇଥିବ ଯେ ତାକୁ ଉଠେଇବ କିଏ? ତେଣୁ ଏଇଠି ମୁଁ ଗୋଟିଏ କଥା କହିବି, 2-3 ଦିନ ତଳେ ଆମର NH 5 ବାଲା ତାଙ୍କର ପେଟ୍ରୋଲିଂ କରୁଥିଲେ। ମୁଁ ତାକୁ ପଚାରିଲି, ସାର୍, ଏ କ'ଣ ଅବସ୍ଥା? ନା, ଏଇଟା ଆମର ନୁହେଁ, ଏଇଟା PWDର। ମୁଁ ତାହେଲେ PWD ହଉ କି ଯାହା ହଉ, ଯଦି ଗୋଟିଏ ଦିନ ଆମେ ଟିକସ ନ ଦେଉଛୁ, ସରକାର ଆମ କତିରୁ, ଟ୍ରକ୍ ବାଲା ଗାଡ଼ି ବାଲାଙ୍କ କତିରୁ 25% ଫାଇନ୍ ନେଉଛନ୍ତି। ଏଇଟା କ'ଣ ଟିକସର ପ୍ରତୀକ?
ଏଇଟା କ'ଣ ସାଧାରଣ ଜନତାଙ୍କ ପାଇଁ ଏଇଟା ଉପହାର? ଯେତେବେଳେ 5T ସଚିବ ବୁଲୁଛନ୍ତି, ସେତେବେଳେ କୋଟି କୋଟି ଟଙ୍କା ଗୋଟେ ଦିନ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆଜି ଚଣ୍ଡିଖୋଲ ଛକ ସାରା ଓଡ଼ିଶାର ଗୋଟେ ବଡ଼ ପରିଚୟ ଜାଗା। ତେଣୁ ଚଣ୍ଡିଖୋଲ ଛକ ଭଳି ଜାଗାରେ ଏଠି ଆଣ୍ଠିଏ ଗାଡ଼, ଯେ ସାଧାରଣ ଜୀବନ ମାନେ ଦୁଃଖଦାୟକ ଭିତରେ ଅଛି। ତେଣୁ ଆପଣମାନେ ଏଠି ଚିନ୍ତା କରନ୍ତୁ, ଆମେ ବାଧ୍ୟ ହୋଇ ଆଜି ନୂତନ ଅଭିନୟ ପ୍ରୟାସ କଲୁ ଯେ ଏ ଜାଗାରେ ନହେଲେ ଆମେ ଧାନ ତଳି ରହିବୁ।
ଉଦିତ ନାରାୟଣ ମହାପାତ୍ର, ସମ୍ବିତ ରାଇଡୁ ପ୍ରମୁଖ ଏଠାରେ ଧାନ ତଳି ରୋପଣ କରିଥିଲେ।
ଏତିକି ମୋ
ଏହାର ପ୍ରତିକାର କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। Bureau report, the K News 10।